ସାହିତ୍ୟ ହେଉଛି ବିଜ୍ଞାନର ମାତା, ଇତିହାସର ସେ ପିତା। ସାହିତ୍ୟ ବିହୁନେ ଦୁନିଆ ଅନ୍ଧାର, ପୂଜ୍ୟ ସାହିତ୍ୟର ସ୍ରଷ୍ଟା। ଜୟ ଜଗନ୍ନାଥ।
କେନ୍ଦ୍ର ସରକାରଙ୍କ ଜାତୀୟ ଶିକ୍ଷା ଓ ଗବେଷଣା ପରିଷଦ ତରଫରୁ ଦୁଇଥର ଅନୁଷ୍ଠିତ ପ୍ରତିଯୋଗିତାରେ ଶ୍ରେଷ୍ଠ ଶିଶୁ ସାହିତ୍ୟିକ ଭାବେ ପୁରସ୍କୃତ ହୋଇଥିବା ବିଶିଷ୍ଟ ଶିଶୁ ସାହିତ୍ୟିକ ହେଉଛନ୍ତି ଡକ୍ଟର କୃତିବାସ ନାୟକ। ତାଙ୍କର ବିଜ୍ଞାନ ଭିତ୍ତିକ ଗଳ୍ପ, କବିତା ଓ ଉପନ୍ୟାସ ଅନେକ ପତ୍ର ପତ୍ରିକାରେ ପ୍ରକାଶିତ ଓ ପ୍ରଶଂସିତ। ଏତଦ୍ ବ୍ୟତୀତ ସେ ଜଣେ ଗବେଷକ, ଗୀତିକାର, ପ୍ରଯୋଜକ ଓ ନିର୍ଦ୍ଦେଶକ ଭାବେ ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଛନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ସାର୍, ନମସ୍କାର।
ନମସ୍କାର।
ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ଧନ୍ୟବାଦ।
କାର୍ଯ୍ୟକ୍ରମ ଆରମ୍ଭରେ ଆପଣଙ୍କ ବାଲ୍ୟ ଜୀବନ ସମ୍ପର୍କରେ କିଛି ସୂଚନା ଦେବେ କି?
ମୋର ପିଲାବେଳର, ମୁଁ ମେଟ୍ରିକ ପରୀକ୍ଷା ଦେବା ପର୍ଯ୍ୟନ୍ତ ଯାହା ଯେମିତି ଅସ୍ଥାୟୀ ଭାବରେ ବା ମଝି ମଝିରେ ଅନୁପସ୍ଥିତ ଥାଇକି ମଧ୍ୟ ସ୍କୁଲକୁ ଯାଏ, କିନ୍ତୁ ପାଠ ପଢ଼ାଟା ମୋଟେ ହେଇପାରେ ନାହିଁ। ତାର କାରଣ ହେଲା ପାଠ୍ୟ ପୁସ୍ତକ ତ ନଥିଲା, କାଗଜପତ୍ର ନଥିଲା କିମ୍ବା ପୋଷାକ ଖଣ୍ଡେ ନଥିଲା ପିନ୍ଧିକି ଯିବା ପାଇଁ। ଯେତେବେଳେ ଯେଉଁ ସୁଯୋଗ ହୁଏ, କେବେ କେମିତି ଚାଲିଯାଉଁ, କିନ୍ତୁ ପାଠପଢ଼ାଟା ଅନିୟମିତ ଭାବରେ ହେଉଥିଲା, ଯାହାଫଳରେ କି ପାଠପଢ଼ା ଅଧାରୁ ଛାଡ଼ି ମୁଁ ବଡ଼ ଆମର ଅନୁଚିନ୍ତା ଚମତ୍କାର ହିସାବରେ କଲିକତାକୁ ଯାଇକି ଶିଶୁ ଶ୍ରମିକ ଭାବରେ କାମ କଲି ଏବଂ ସେଠୁ ଅର୍ଥ କିଛି ରୋଜଗାର କଲା ପରେ ସେଥିରେ ମୁଁ ମେଟ୍ରିକ ପରୀକ୍ଷା ଦେବାକୁ ସମର୍ଥ ହେଇଥିଲି ଏବଂ ଭଗବାନଙ୍କ ଦୟାରୁ ମୁଁ ମେଟ୍ରିକ ପାସ୍ କଲି।
ସାର୍, ତାହେଲେ ଶିଶୁ ସାହିତ୍ୟ କ୍ଷେତ୍ରରେ ପାଦ ଦେଲେ କେମିତି ଆପଣ? ଏଥିପାଇଁ ପ୍ରେରଣା ଦେଇ କିଏ ଥିଲେ କି ସେ ସମୟରେ ଆପଣଙ୍କର?
ଶିଶୁ ସାହିତ୍ୟକୁ ମାନେ ମୁଁ କିଛି ଗୋଟେ ଚଏସ୍ ବୋଲି ଭାବିକି ନେଇନି। ପ୍ରକୃତରେ ପିଲାଙ୍କ ସାହିତ୍ୟଟା ପଢ଼ିଲା ବେଳେ ମୋତେ ଭଲ ଲାଗିଲା। ପରବର୍ତ୍ତୀ ସମୟରେ ମୁଁ ଭାବିଲି ତ ମୁଁ ମଧ୍ୟ ଲେଖିପାରନ୍ତି, ମୁଁ ବି ଲେଖିଲେ ହୁଅନ୍ତା, ମୋ ନାଁ ବି ମଧ୍ୟ ଛପା ଅକ୍ଷର ଦେଖାଯାଆନ୍ତା, ମୋ ଫଟୋ ମଧ୍ୟ ଖବରକାଗଜରେ, ପତ୍ର ପତ୍ରିକାରେ ବାହାରନ୍ତା। ତେଣୁ ମୁଁ ପ୍ରଥମେ ଆଗେ ପିଲାଙ୍କ ବହି ସବୁ ପଢ଼ୁଥିଲି, ଯେଉଁଗୁଡ଼ାକି ଶିଶୁ ସାଥୀ ବୋଲି ଗୋଟେ ମନେ ଅଛି, ଶିଶୁ ସୋପାନ, ଏସବୁ ପାଠ୍ୟପୁସ୍ତକ। କିନ୍ତୁ ତା ଭିତରେ ଥିଲା ବହୁତ ଗୁଡ଼େ ପିଲାଙ୍କ ପାଇଁ କବିତା, ଗଳ୍ପ ଏସବୁ ଥିବାରୁ ମୁଁ ତାକୁ ସବୁ ପଢ଼ୁଥିଲି ଏବଂ ମୁଁ ଭାବିଲି ମୁଁ ମଧ୍ୟ ଲେଖିପାରିବି। ଏବଂ ଏ କଥାଟି ସ୍ମରଣ କରି ଦିଆଯାଇପାରେ, ଯେଉଁମାନେ ସବୁ ଲେଖାଲେଖି କରୁଛନ୍ତି ସେମାନଙ୍କର ପ୍ରକୃତରେ ଗୋଟେ ବଂଶାଣୁ ବୋଲି ଯେଉଁ ମାନେ ଜିନ୍ ଯାହାକୁ କୁହାଯାଏ, ସେ ଜିନ୍ଟା ଥିଲେ ହିଁ କିଛି କାମ ହୁଏ। ମୁଁ ଏକଥା ଅନୁଭବ କରିଛି। ତେଣୁ ଇଏ ଜିନ୍ଟା ମୋ ଅଜାଙ୍କର ଜିନ୍ଟା ମୋ ମାଙ୍କ ମାଧ୍ୟମ ଦେଇ ମୋ ପାଖରେ ପ୍ରବେଶ କରିଥିଲା। ତେଣୁ ସାହିତ୍ୟ ପ୍ରତି ମୁଁ ଆକୃଷ୍ଟ ହେଇଥିଲି ଏବଂ ତା ଦେହରେ ପ୍ରଥମେ ଶିଶୁ ସାହିତ୍ୟଟାକୁ ମୁଁ ପ୍ରଥମେ ଲେଖାଲେଖି କରିଥିଲି। ଯେତେବେଳେ ସେଥିରେ ସୁଯୋଗ ପାଇଲି, ଗୋଟେ ଷ୍ଟେଜ ପାଇଗଲି ଏବଂ ବିଭିନ୍ନ ପତ୍ରପତ୍ରିକା ଆସୁଥିଲା ମୋ ପାଖକୁ, ସେମାନଙ୍କୁ ପଠେଇଲି। ସେମାନେ ଯେତେବେଳେ ପ୍ରକାଶ କଲେ, ମୁଁ ଉତ୍ସାହିତ ହୋଇ ଧୀରେ ଧୀରେ ଲେଖୁ ଲେଖୁ ସେ ଦିଗଟାରେ ମୁଁ ଆଗେଇ ଗଲି ଏବଂ ପରବର୍ତ୍ତୀ ସମୟରେ ମୁଁ ଗୋଟେ ପତ୍ରିକା ଶିଶୁ ରାଜ୍ୟ ଜୟପୁରରୁ ବାହାର କରୁଥିଲି। ଜୟପୁର ତା ପ୍ରଥମେ ସେଟା ଶିଶୁ ନୟନ ଏବଂ ପରବର୍ତ୍ତୀ ସମୟରେ ଆମେ ଶିଶୁ ନାମରେ ଏଟା ପ୍ରକାଶିତ ହେଇଥିଲା। ପରବର୍ତ୍ତୀ ସମୟରେ ଶିଶୁ ରାଜ୍ୟ ଗୋଟେ ଲୋକପ୍ରିୟ ଶିଶୁ ପତ୍ରିକା ହିସାବରେ ସାରା ଓଡ଼ିଶାରେ ଚହଳ ପକେଇଥିଲା ସେ ସମୟରେ।
ତାହେଲେ ଆକାଶବାଣୀରେ ପ୍ରବେଶ ପୂର୍ବରୁ ଆପଣଙ୍କ ବୃତ୍ତି କିପରି ଥିଲା?
ଆକାଶବାଣୀ ହଉ କିମ୍ବା ତା ପୂର୍ବ ବୃତ୍ତି ହଉ, ମୁଁ ସବୁବେଳେ ମୋ ବୃତ୍ତି ବା ଚାକିରିକୁ ସବୁବେଳେ ଉପଭୋଗ କରିଛି। ଯୋଉ କାମ ଯେତେବେଳେ ମିଳିଛି, ମୁଁ ତାକୁ ନିଷ୍ଠାର ସହିତ କରେ ଏବଂ କଠିନ ପରିଶ୍ରମ କରେ ଏବଂ ଏଭଳି ସୁଯୋଗ ମୋତେ ଭଗବାନ ଦେଇଛନ୍ତି ଚାକିରି ଖଣ୍ଡିଏ, ତାକୁ ନିଷ୍ଠାର ସହିତ, ସତ୍ୟ, ନିଷ୍ଠା ଏବଂ କଠିନ ପରିଶ୍ରମ ମାଧ୍ୟମରେ ମୁଁ ତାର ସଫଳତା ସହିତ ସେ କାମ କରିଛି। ଏବଂ ଯେତେବେଳେ ଆକାଶବାଣୀରେ ରହିଲି, ସେତେବେଳେ ମଧ୍ୟ ସେଇ କାମ କରିଥିବାରୁ ମୁଁ ଭାରତରେ ଜଣେ ଶ୍ରେଷ୍ଠ ପ୍ରଯୋଜକ ହିସାବରେ କେନ୍ଦ୍ର ସରକାରଙ୍କ ଦ୍ୱାରା ମଧ୍ୟ ସମ୍ମାନିତ ହେଇପାରିଲି।
ତାହେଲେ ସାର୍, ଆକାଶବାଣୀର ଚାକିରି ଜୀବନ ସମ୍ପର୍କରେ କିଛି କହିଲେନି ତ?
ଆକାଶବାଣୀରେ ମୁଁ ପ୍ରବେଶ କଲି 89 ମସିହା ଜାନୁଆରୀ ମାସରେ। ସେଇଦିନ ଠାରୁ ମୁଁ ପୁଣି ଅବସର ନେଲି 2015 ମସିହାରେ। ଏଇ ଯେଉଁ ପାଖାପାଖି 30 ବର୍ଷ ମୁଁ ଆକାଶବାଣୀର ବିଭିନ୍ନ ବିଭାଗରେ କାମ କରିଛି। ବିଶେଷ ଭାବରେ ମୁଁ ଶିଶୁ ସାହିତ୍ୟିକ ହେଇଥିବାରୁ ମୋତେ ଶିଶୁ ବିଭାଗଟା ସବୁବେଳେ ମିଳୁଥିଲା। କିନ୍ତୁ ତା ପୂର୍ବରୁ ମୁଁ ଆକାଶବାଣୀ ଚାକିରି କରିବା ପୂର୍ବରୁ ମୁଁ କିଛି ଗୀତି କବିତା ଲେଖିଥିଲି। ସେ ଗୀତି କବିତା ଗୁଡ଼ିକ ଏତେ ପ୍ରଚୁର ପରିମାଣରେ ମୁଁ ଲେଖୁଥିଲି ଯେ କି ମୋତେ ତ ସ୍ୱୀକୃତି ମିଳିଯାଇଥିଲା। ତା ସହିତ ଏମିତି ବି ଦିନ ଆସିଲା ଯେ କି ରେଡ଼ିଓ ଖୋଲିଲେ କୃତିବାସ ନାୟକଙ୍କ ରଚନାରୁ ଗାଉଛନ୍ତି ସବୁ ବିଶିଷ୍ଟ କଣ୍ଠଶିଳ୍ପୀ। ଏ ବାରମ୍ବାର ଶୁଣି ଶୁଣି ଲୋକ ମଧ୍ୟ ବିରକ୍ତ ହେଇଗଲେ। ମୁଁ ଏତେ ପରିମାଣରେ ଗୀତ ଲେଖିଲି, ହଜାର ହଜାର ସଂଖ୍ୟା ଲେଖିବାରୁ ତା ଦେହରୁ ମଧ୍ୟ ସେ ଓଡ଼ିଶା ସରକାରଙ୍କ ଅଧୀନରେ ଚାକିରି କରୁଥିବା ବେଳେ ସେ ଗୀତ ଲେଖିକି ମୁଁ ଯେଉଁ ପଇସା ପାଉଥିଲି, ସେ ପଇସାରେ ମୁଁ ପାଠ ପଢ଼ିବାକୁ ମଧ୍ୟ ସୁଯୋଗ ପାଇଥିଲି। ମୋତେ ଆକାଶବାଣୀ ପ୍ରକୃତରେ ମୋର ହେଉଛି ଦ୍ୱିତୀୟ ଜନନୀ, ଯେ କି ତାଙ୍କ ପଇସାରେ ମୁଁ ପାଠ ପଢ଼ିବାର ସୁଯୋଗ, IA, BA, MA ଏବଂ PhD ଏସବୁ କାମ ମୋର ଆକାଶବାଣୀର ପଇସାରେ ହେଇଥିଲା।
କିନ୍ତୁ ଗୋଟିଏ କଥା ଏଠି ସ୍ପଷ୍ଟ କରିବେ, ଓଡ଼ିଆ ସାହିତ୍ୟରେ ବିଭିନ୍ନ ବିଭାଗ ଥାଉ ଥାଉ ଆପଣ ଶିଶୁ ସାହିତ୍ୟ ପ୍ରତି ମନ ବଳାଇଲେ କେମିତି?
ମୁଁ ସାହିତ୍ୟରେ ତ ସବୁ ବିଭାଗ ଲେଖିଛି, କିନ୍ତୁ ଶିଶୁ ସାହିତ୍ୟକୁ ବେଶୀ ଭଲ ପାଏ। ଶିଶୁ ସାହିତ୍ୟରେ ସର୍ବାଧିକ ପୁସ୍ତକ ମୁଁ ରଚନା କରିଛି, ଶିଶୁ ସାହିତ୍ୟରେ ସମ୍ମାନିତ ହେଇଛି, ଏମିତିକି ଉପନ୍ୟାସରେ ବି ସମ୍ମାନିତ ହେଇଛି। ଭାରତର ଶ୍ରେଷ୍ଠ ଉପନ୍ୟାସ ହିସାବରେ ମୋର ବହି ଶୁଭଲକ୍ଷ୍ମୀ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା ପୁରସ୍କୃତ ହୋଇଛି। ଏହା ବହୁତ ଲୋକପ୍ରିୟ ବି ହେଇଛି। ଆଉ ଦୁଇଟି ସଂସ୍କରଣ ପ୍ରକାଶ ପାଇ ପ୍ରକାଶକକୁ ଆର୍ଥିକ ସହାୟତା କରିଛି। ମୁଁ ଲେଖିଛି, ଲେଖି ନାହିଁ କାହିଁକି, କିନ୍ତୁ ଶିଶୁ ସାହିତ୍ୟକୁ ମୁଁ ବେଶୀ ଭଲ ପାଏ, କାରଣ ମୁଁ ଜାଣିଛି ଯେ ଶିଶୁ ସାହିତ୍ୟର ବିକାଶଟା ନିହାତି ଜରୁରୀ। କାରଣ ରୁଟ୍ ଲେବୁଲ ଯୋଉଟା କହୁଛେ, ତୃଣମୂଳ ସ୍ତରରେ ଯଦି ଆମେ ସାହିତ୍ୟକୁ ଠିକ ଭାବରେ ପ୍ରତିଷ୍ଠା କରିପାରିବା, ପିଲାମାନଙ୍କ ମନରେ ସଞ୍ଚରଣ କରିପାରିବା, ପିଲାମାନେ ଭବିଷ୍ୟତ ଆମର, ସେମାନେ ଉନ୍ନତି କରିବେ ଏବଂ ଆମ ସାହିତ୍ୟକୁ ଟେକିକି ଧରି ରଖିପାରିବେ। ତେଣୁ ତାଙ୍କ ପାଇଁ ମୁଁ ଶିଶୁ ସାହିତ୍ୟକୁ ଅଧିକ ଯତ୍ନ କରିଛି।
ଆପଣ ସରକାରୀ କାର୍ଯ୍ୟ ବ୍ୟସ୍ତତା ଭିତରେ ଥାଇ ମଧ୍ୟ 200ରୁ ଉର୍ଦ୍ଧ୍ୱ ପୁସ୍ତକ ଏଯାବତ୍ ରଚନା କରିସାରିଛନ୍ତି। ତାହେଲେ ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ସମୟ ପାଆନ୍ତି କେମିତି?
ଆପଣ ଜାଣନ୍ତି, ସମସ୍ତଙ୍କ ପାଇଁ 24 ଘଣ୍ଟା ଭଗବାନ ନିର୍ଦ୍ଧାରଣ କରିଛନ୍ତି। 24 ଘଣ୍ଟାଟିକୁ ମ୍ୟାନେଜ କରିପାରିବାର ଶକ୍ତି ସାମର୍ଥ୍ୟ ଯାହା ପାଖରେ ଅଛି, ସଂଯମତା ଅଛି, ସେ ଶୃଙ୍ଖଳା ଅଛି, ସେ ନିଶ୍ଚୟ ସମୟ ବାହାର କରିପାରିବ। ଆମ ସାଧାରଣ ଲୋକକୁ ଗୋଟେ କଥା ପଚାରିଲେ, ବହିଟିଏ ପଢନ୍ତୁ ବୋଲି କହିଲେ, ସେ ସମୟ କାହିଁ, ଇଏ କାମଟି କରିଦେବ କହିଲେ, ସମୟ ନାହିଁ ମୋ ପାଖରେ। କେତେ ଜଣ ଏମିତି କହି ପକାନ୍ତି, ମତେ ମରିବାକୁ ସମୟ ନାହିଁ। ମୁଁ ତାଙ୍କ କଥା ଶୁଣିକି ହସ ଲାଗେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବୁଝେଇ ଦିଏ, ଆପଣଙ୍କର କେତେ ସମୟ ଦିନକୁ ଦରକାର? କହିବେ, ମୁଁ ତ ଅଫିସ ଯାଉଛି 10ଟାରୁ ଆସୁଛି 6ଟାରେ, ଆଉ ପିଲା ଛୁଆଙ୍କ କଥା ବୁଝୁଛି, ସକାଳୁ ତ ନିତ୍ୟ କର୍ମ କରୁଛି, ଆଉ ସମୟ କାହିଁ? ମୁଁ କହିଲି, ଆ ଭିତରେ ଯୋଉ କଥା ସବୁ କହିଦେଲେ, ତା ଭିତରେ କେତେ ସମୟ ଆପଣ ନଷ୍ଟ କରିସାରିଲେଣି ସେ କଥା ଜାଣିନାହାନ୍ତି। ଅଜାଣତରେ ଆମେ ବହୁତ ସମୟ ନଷ୍ଟ କରିଦଉ। ତେଣୁ ସମୟ ନାହିଁ ଯୋଉ କହିବା ଲୋକମାନେ ବୋକା ଲୋକମାନେ କହନ୍ତି, ଅଳସୁଆ ଲୋକମାନେ କହନ୍ତି, ଠକ ଲୋକମାନେ କହନ୍ତି, ମିଛୁଆ ଲୋକମାନେ କହନ୍ତି, ମୋ ପାଖରେ ସମୟ ନାହିଁ। ସମୟ ସମସ୍ତଙ୍କ ପାଖରେ ପ୍ରଚୁର ପରିମାଣରେ ଅଛି। ଯାହା ପାଖରେ ଯେତେ ବେଶୀ ସମୟ, ତାଙ୍କୁ ସମୟ ଅଣ୍ଟେ ନାହିଁ। ଯେ ପ୍ରଧାନମନ୍ତ୍ରୀ, ଆମ ଦେଶର ପ୍ରଧାନମନ୍ତ୍ରୀ ସବୁବେଳେ ବ୍ୟସ୍ତ ରହିଥାନ୍ତି, ତଥାପି ମଧ୍ୟ ସେ କିଛି ଲେଖିପାରନ୍ତି, ପିଲାଙ୍କ ସହିତ ମିଶି ପାରନ୍ତି, ରାଜନୀତିକି ଛାଡ଼ିକି ଅନ୍ୟ କିଛି କାମ କରିପାରନ୍ତି, ସଭା ସମିତିକି ଯାଇପାରନ୍ତି, ତାଙ୍କୁ ସମୟ ହେଉଛି। ଆମେ କ'ଣ ପ୍ରଧାନମନ୍ତ୍ରୀଙ୍କ ଠାରୁ, ରାଷ୍ଟ୍ରପତିଙ୍କ ଠାରୁ ଆହୁରି ବିଜି ଯେ କି ଆମକୁ ସମୟ ମିଳୁନି? ତେଣୁ ସମୟ ଆମ ପାଖରେ ଅଛି, ବିନିଯୋଗ କରିବାର କୌଶଳ ଜାଣିବାର ଅଛି, ଅଭ୍ୟାସ କରିବାର ଅଛି। ଅଭ୍ୟାସ କଲେ ସବୁ ଜିନିଷ ସହଜ ଶୃଙ୍ଖଳା ସହିତ ଭଲରେ ହେଇପାରିବ।
ଆପଣ ତ ଅନେକ ପୁରସ୍କାର ପାଇଛନ୍ତି ଆପଣଙ୍କ ଜୀବନ କାଳ ଭିତରେ। ଏଯାବତ ଅନେକ ପୁରସ୍କାର ପାଇଛନ୍ତି, ଆଗକୁ ମଧ୍ୟ ପାଇବେ, ଏ ବିଶ୍ୱାସ ମୋର ଅଛି। ଆଉ ଏଇ ପୁରସ୍କାର ସମ୍ପର୍କରେ ଆଜିର ଯୁବ ଲେଖକ ଲେଖିକା ସମାଜକୁ କ'ଣ କହିବାକୁ ଚାହାନ୍ତି?
ମୋ ମତରେ ଧନ ଆଉ ପୁରସ୍କାର, ପ୍ରଶଂସା ପଛରେ ଧାଇଁଲେ ଆମେ ପଛେଇ ଯିବା। ୟା ପଛରେ ଧାଇଁବା ଦରକାର ନାହିଁ। ଆମେ ଯଦି କର୍ତ୍ତବ୍ୟ କରୁଥିବା, ପୁରସ୍କାର, ପ୍ରଶଂସା, ଧନ, ଇଏ ତିନିଟା ଜିନିଷ ଆପେ ଆପେ ଆସିକି ପହଞ୍ଚିବ। ଏଥିପାଇଁ ନିଷ୍ଠା, ସତ୍ୟ ରକ୍ଷା, ନ୍ୟାୟପରାୟଣ ଏବଂ କଠୋର ପରିଶ୍ରମ କରିବାକୁ ପଡ଼ିବ।
ଏମିତି ବି କେତେ ଲୋକ ଅଛନ୍ତି, ସେମାନେ ପୁରସ୍କାର ପାଇଁ ନିଜେ ପଇସା ଦେଇକି ପୁରସ୍କାରଟା କିଣୁଛନ୍ତି। ଇଏ କଥାଟା ବର୍ତ୍ତମାନ ପୁରସ୍କାର ଦବା ନେବା ଗୋଟେ ବେପାରରେ ପରିଣତ ହେଇଗଲାଣି। କିନ୍ତୁ ଭାରତ ସରକାରଙ୍କର ଏବଂ ଯେଉଁମାନେ ଭାରତ ସରକାର, ରାଜ୍ୟ ସରକାରଙ୍କର ଏକାଡେମୀ ଆୱାର୍ଡ, ଏସବୁ ଜିନିଷ ପାଇଲା ପରେ ଯେଉଁମାନେ ଆହୁରି ବିକଳ ହେଉଛନ୍ତି, ସେମାନଙ୍କୁ ଲୋଭୀ କୁହାଯିବ। କାରଣ ସେମାନେ ଯଦି ଶୀର୍ଷ ସ୍ଥାନରେ ପହଞ୍ଚିଲା ପରେ ଆଉ ଗୋଟେ କୋଉ ଛୋଟିଆ ଅନୁଷ୍ଠାନ ଡାକିକି ଖଣ୍ଡେ ଗାମୁଛା ବେକରେ ପକେଇଦବ, ଫୁଲମାଳି ତୋଡ଼ା ଧରେଇଦବ, ପ୍ଲାଷ୍ଟିକ ଫୁଲ, ତାକୁ ଯଦି ଆଦର ସହିତ ଗ୍ରହଣ କରୁଛନ୍ତି, ତାମାନେ ଆପଣ ସେଠି ଛୋଟ ହେଇଯାଉଛନ୍ତି। କାରଣ ଉପରୁ ଖସି ଆସୁଛନ୍ତି ତଳକୁ। ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁ। ଆମେମାନେ ସବୁ ଯେତେ ପୁରସ୍କୃତ ହେଇସାରିଛୁ, ଆମର ଆଉ ଲାଳସା ରହିବା ଉଚିତ ନୁହେଁ। ଅନ୍ୟ ଯେଉଁମାନେ ଲେଖାଲେଖି କରୁଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯିବା ଦରକାର। ସେମାନେ ପାଇଲେ ଆମେ ଆମର ପିଢ଼ିଟା ମଜବୁତ ହବ, ଆମ ସାହିତ୍ୟଟା ଟାଣ ହବ, ଆମ ସାହିତ୍ୟ ସଂସ୍କୃତିର ବିକାଶ ସମ୍ଭବ ହବ। ଆମେ ଯଦି ସବୁବେଳେ ବୃଦ୍ଧ କାଳରେ 80 ବର୍ଷ, 90 ବର୍ଷ ବୁଢ଼ା ମଧ୍ୟ ଷ୍ଟେଜରେ ବସିବା ପାଇଁ ବ୍ୟାକୁଳ ଏବଂ ପୁରସ୍କାର ପାଇଁ ମଧ୍ୟ ବ୍ୟାକୁଳ ହେଉଛନ୍ତି, ତେଣୁ କେତେ ଦେଖିଲେ ଲଜ୍ଜା ଲାଗୁଛି, ଖରାପ ଲାଗୁଛି। ଇଏ ପୁରସ୍କାରଟା ତାଙ୍କ ପାଇଁ ପ୍ରକୃତରେ ତିରସ୍କାର ସଙ୍ଗେ ସମାନ। ମୁଁ ମଧ୍ୟ ଆଜି ପର୍ଯ୍ୟନ୍ତ ଅନେକ ପୁରସ୍କାରକୁ ଆଭଏଡ କରିକି ଅପଦସ୍ଥ, ସେମାନେ ଟିକେ ଅଡୁଆ କଥା କହନ୍ତି ତ, ଆଜ୍ଞା ଆପଣ ଆମକୁ ଖାତିରି କରୁନାହାନ୍ତି କି ଆମ ଅନୁଷ୍ଠାନକୁ ଆପଣ ଗୋଟେ ଶୁଭ ଦୃଷ୍ଟି ପକଉନାହାନ୍ତି, ଟିକେ ଆସନ୍ତୁ, ପୁରସ୍କାରଟେ ନେଇକି ଯିବେ। ମୁଁ କହିଲି, କୌଣସି ପୁରସ୍କାର ଆପଣ ନୂଆ ନୂଆ ଯିଏ ଲେଖୁଛନ୍ତି, ଯୋଉମାନେ ପୁରସ୍କାର ପାଇନାହାନ୍ତି, ତାଙ୍କୁ ଦେଲେ ଆପଣଙ୍କର ସମ୍ମାନ ବଢିବ। ଆମମାନଙ୍କୁ ଗୋଟେ କେତେବେଳେ ଡାକିବେ, ଆମେ ସଭାରେ ବସିଯିବୁ, ଉପସ୍ଥିତ ହେଇଯିବୁ। କିନ୍ତୁ ଆମେ ଆଉ ବାରମ୍ବାର ସେଇ ଫୁଲମାଳ ପକେଇବା, ଫୁଲ ତୋଡ଼ା ଧରିବା, ଗାମୁଛା ବେକରେ ପକେଇବା, ଇଏ ସବୁ ଅତ୍ୟନ୍ତ ଲଜ୍ଜାଜନକ ଜିନିଷ। ଏଗୁଡ଼ା ବହୁତ ସମାଜ ପାଇଁ କ୍ଷତିକାରକ ଏବଂ ସାହିତ୍ୟ ପାଇଁ ଏଇଟା ଗୋଟେ ଘାତକ ଜିନିଷ। ତେଣୁ ପୁରସ୍କାର ଠାରୁ ଦୂରେଇ ରହିବାଟା ସବୁବେଳେ ଭଲ। ଧନ୍ୟବାଦ।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନମସ୍କାର, ଧନ୍ୟବାଦ।